ଓମ୍ ନନ୍ଦନନ୍ଦନ ଗୋବିନ୍ଦ ବୃନ୍ଦାବନ କଳାନିଧେ କୃଷ୍ଣ ଦାମୋଦର ଶ୍ୟାମ ରାଧିକା ପ୍ରାଣବଲ୍ଲଭ ସଭାଇ ନମଃ। ଆଜିର ଗୀତ ଗୋବିନ୍ଦ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନ ମାଳା ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ଜନ ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଜୟ ଜୟ ଦେବ ହରେ।
ଧନ୍ୟବାଦ ଅନ୍ୱେଷା। ହେ ଗୁରୁଦେବ, ଆପଣଙ୍କ ଠାରୁ ଗୀତ ଗୋବିନ୍ଦ ଧାରାବାହିକ ଭାବରେ ଆମେ 25 ଦିନ ହେଲା ଶୁଣି ଚାଲିଛୁ। ଆଜି ଆମକୁ ଯୋଗ ଶିକ୍ଷା ପ୍ରଦାନ କରିବା ସହିତ ଗୀତ ଗୋବିନ୍ଦର ଷଡ଼ବିଂଶ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ର୍ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମम् ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମେଶ୍ୱର ରାଧା ମାଧବଙ୍କୁ ଆମର କୋଟି କୋଟି ପ୍ରଣାମ, ଯାହାଙ୍କର ଅପାର କୃପାରୁ ଆମେ ଗୀତ ଗୋବିନ୍ଦର 25 ଭାଗ ସାରି ସାରିଲେଣି।
ଆଜି ହେଉଛି ଷଡ଼ବିଂଶ ଭାଗ। ସେଇ ଭଗବାନ ଜଗନ୍ନାଥଙ୍କ କରୁଣା ନଥିଲେ ଏଭଳି ଧାରାବାହିକ ଭାବରେ ଗୀତ ଗୋବିନ୍ଦ ପ୍ରବାହିତ ହେବା ଆଦୌ ସମ୍ଭବ ନୁହେଁ। ସେଇ ଭଗବାନଙ୍କ ପାଖରେ ଅଶେଷ ପ୍ରଣାମାଞ୍ଜଳି ନିବେଦନ କରି ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଈଶ୍ୱର ସାକ୍ଷାତକାର ବର୍ଗର ଆୟୋଜିକା, ସଂଯୋଜିକା ତଥା ପ୍ରତିଷ୍ଠାତ୍ରୀ ଡକ୍ଟର ମମତା ବାହିନୀପତି ସେ ନିବେଦନ କରିଛନ୍ତି, ଗୁରୁଦେବ, ଆପଣ ଆମ ସମସ୍ତଙ୍କର ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ ଯୋଗ ଶିକ୍ଷା ପ୍ରଦାନ କରନ୍ତୁ, ଯାହା ଫଳରେ ଅଚିରେ ଆମେ ଯନ୍ତ୍ରଣା ମୁକ୍ତ ଜୀବନ କଟେଇ ପାରିବୁ। ସତରେ ଏଇ ଯୋଗ ବ୍ୟତୀତ ନାସ୍ତି ଯୋଗାତ ପରମ ବଳମ, ଯୋଗ ଠାରୁ ଆଉ ପରମ ବଳ ନାହିଁ। ସେଇ ମୁହୂର୍ତ୍ତରେ ଆମକୁ ସାଙ୍ଗେ ସାଙ୍ଗେ ଶକ୍ତି କିଏ ଦବ? ଏଇ ଯୋଗ ହିଁ ଦେଇପାରିବ। ବର୍ତ୍ତମାନ ମଣିଷ ସମାଜରେ ଗୋଟେ ବଡ ଅସୁବିଧା ହେଇଛି ସମଗ୍ର ପୃଥିବୀରେ। ଆପଣ ଭାରତ ନୁହେଁ, ଆମେରିକା ନୁହେଁ, ଇଂଲଣ୍ଡ ନୁହେଁ, ଜର୍ମାନ ନୁହେଁ, ଜାପାନ ନୁହେଁ, ଯେଉଁ ଦେଶକୁ ଯାଅ, ମଣିଷ ଭାରି ଭାରାକ୍ରାନ୍ତ, ଅନେକ କାର୍ଯ୍ୟ ବ୍ୟସ୍ତତା। ତା ଭିତରେ ଆପଣମାନେ ଦେଖୁଛନ୍ତି ମଝିରେ ପଶିଯାଇଛି କରୋନା, ଅସଂଖ୍ୟ ଲୋକଙ୍କର ଜୀବନ ନେଲାଣି, ଅନେକ ଲୋକଙ୍କୁ ଭାରାକ୍ରାନ୍ତ କରିଦେଇଛି। ଲୋକମାନେ ସବୁ ବିଚଳିତ, ବ୍ୟସ୍ତ ବିବ୍ରତ। ଏଇ ଯୋଉ ଭାରାକ୍ରାନ୍ତ ମନକୁ ଟିକେ ଆଶ୍ୱସ୍ତ କରିବା ପାଇଁ ଗୋଟେ ମୁଦ୍ରା ଶିଖିବା। ଆମର ମନ ଯେତେବେଳେ ଭାରାକ୍ରାନ୍ତ ହେଇପଡେ, କେତେବେଳେ ଚିନ୍ତାରେ ହୁଏ, କେତେବେଳେ ବିଷାଦରେ ହୁଏ, କେତେବେଳେ କାର୍ଯ୍ୟାଧିକ୍ୟ ହେତୁରୁ ମନ ଭାରାକ୍ରାନ୍ତ ହେଇପଡେ। ସେ ଭାରାକ୍ରାନ୍ତ ମନକୁ ଟିକିଏ ଶାନ୍ତ କରିବା ପାଇଁ, ରିଲାକ୍ସ କରିବା ପାଇଁ ସଦାବେଳେ କୁହାଯାଏ ଇଂରାଜୀରେ ଗୋଟେ ସବୁ ରିଲାକ୍ସ, ରିଲାକ୍ସ, ଅଧିକ ଶାନ୍ତ ହୁଅ, ସ୍ଥିରୋ ଭବ, ଧୀରୋ ଭବ। ଶାନ୍ତ, ସ୍ଥିର, ଧୀର ହବା ସମ୍ଭବ ନୁହେଁ, ପରିବେଶ ଭଲ ନାହିଁ, ମନ ଉଦ୍ବେଳିତ ହଉଛି, ଚିନ୍ତା ବଢି ଯାଉଛି, ଅନେକ ଚିନ୍ତା ମୁଣ୍ଡରେ ମାଡି ବସିଥିବା ବେଳେ ମନକୁ ଟିକେ ରିଲାକ୍ସ କରିବା ପାଇଁ, ଦିନ ଯାକ କର୍ମକ୍ଳାନ୍ତ ହେଇକି ମଣିଷ ପଳେଇ ଆସିଲା ପରେ ମନକୁ ଟିକେ ରିଲାକ୍ସ କରିବା ପାଇଁ ଏ ଚାହା ଖାଇ ଦଉଛି, ନହେଲେ ଖେଳରେ ବସି ଯାଉଛି। କିନ୍ତୁ ସେଥିରେ କଣ ରିଲାକ୍ସ ହଉଛି କି? ନା, ମନଟା ଆଉ ଗୋଟେ ଆଡେ ଡାଇଭର୍ଟ ହଉଛି। ମନକୁ ରିଲାକ୍ସ କରିବାର ବାଟ କେବଳ ଯୋଗ ଦେଇପାରିବ। ଆଜି ଗୋଟେ ସହଜ ଯୋଗ ଆପଣମାନଙ୍କୁ ବତେଇ ଦଉଛି, ଯୋଉଟା ହଉଛି ମୂର୍ତ୍ତି ମୁଦ୍ରା। ଏ ମୂର୍ତ୍ତି ମୁଦ୍ରାକୁ ଅଭ୍ୟାସ କଲେ ଆପଣ ଇଲେ ବର୍ତ୍ତମାନ ଗୀତ ଗୋବିନ୍ଦ ଶୁଣିଲା ବେଳେ ସେ ରିଲାକ୍ସ ମୁଦ୍ରାରେ ବସୁନାହାନ୍ତି, ଦେଖିବେ ଆପଣଙ୍କୁ କେତେ ଆନନ୍ଦ ଲାଗିବ। ଇମିଡିଏଟ ସାଙ୍ଗେ ସାଙ୍ଗେ ଫଳ ଦେବା ଭଳି ଶକ୍ତି କେବଳ ଯୋଗର ଅଛି। ସେଟା ମୁଁ ଶିଖେଇ ଦଉଛି। ହାତକୁ ଏମିତି କରିବେ, ଆଉ ଏଇ ଯୋଉ କାଣି ଆଙ୍ଗୁଠି ଦିଟା ଯୋଡି ହବ, ହାତଟା ପୁରା ସନ୍ଧି ହେଇଗଲା, କାଣି ଆଙ୍ଗୁଠିଟା ଯୋଡି ହେଇଗଲା, ତା ତଳକୁ ରହିଲା ହାତ, କାଣି ଆଙ୍ଗୁଠି ତା ତଳ ମୁହାଁ ହେଇକି ରହିଲା, ବାସ୍ ଆପଣ ବସିଲେ, ଦେଖିବେ ରିଲାକ୍ସ। ଏଭଳି ମୂର୍ତ୍ତି ମୁଦ୍ରା ରିଲାକ୍ସ ଦିଏ, ତା ଆପଣ ସାଙ୍ଗେ ସାଙ୍ଗେ ଅନୁଭବ କରିବେ। ଏଥିପାଇଁ ଆଉ ଅନୁଭବ କରିବାକୁ ସମୟ ଦେବା ଦରକାର ନାହିଁ। ଏଇ ମୁହୂର୍ତ୍ତରେ ଆପଣ ଏଇ ରିଲାକ୍ସ ମୁଦ୍ରାରେ ବସିଯାଆନ୍ତୁ ନା, ଆଙ୍ଗୁଠିକି ଏମିତି ଛନ୍ଦି ଦେଲେ, କାଣି ଆଙ୍ଗୁଠି ଦିଟା ଯୋଡି ଦେଲେ, ବାସ୍ ରିଲାକ୍ସ। ଏଡେ ସହଜ ମୁଦ୍ରା, ଏତେ ଶକ୍ତିଶାଳୀ ମୁଦ୍ରା, ଯାହାକି ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରୁଛୁ। କଣ ଟିକେ କର୍ମକ୍ଳାନ୍ତ ହେଇ ପଡିଲା ପରେ ଏଇ ରିଲାକ୍ସ ମୁଦ୍ରାରେ ଆପଣ 5 ମିନିଟ ବସିଯାଆନ୍ତୁ, ମନ ଶାନ୍ତ ହେଇଯିବ, ଦେହ ସୁସ୍ଥ ହେଇଯିବ ଏବଂ ଶରୀର ମଧ୍ୟ କ୍ଳାନ୍ତି ଶୂନ୍ୟ ଲାଗିବ। ରିଲାକ୍ସ ମୁଦ୍ରା ଅତି ଉପାଦେୟ ମୁଦ୍ରା, ମଣିଷ ଜାତି ପାଇଁ ଅମୂଲ୍ୟ ବରଦାନ ରିଲାକ୍ସ ଶାନ୍ତି ମୁଦ୍ରା। ବାସ୍, ୟାର ଫଳ ପାଇବା ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ସମୟ ଦରକାର ନାହିଁ। ଏଇ ମୁହୂର୍ତ୍ତରେ କରନ୍ତୁ, ଏଇ ମୁହୂର୍ତ୍ତରେ ରେଜଲ୍ଟ ନେଇକି ହାତେ ହାତେ ଯାଆନ୍ତୁ। ଯେତେବେଳେ ମନ ଭାରାକ୍ରାନ୍ତ ହେଇ ପଡୁଛି, ସେତେବେଳେ ଏଇ ରିଲାକ୍ସ ମୁଦ୍ରା କରିଦିଅନ୍ତୁ। କାଣି ଆଙ୍ଗୁଠି କିନ୍ତୁ ତଳକୁ ରହିବ, ହାତ ଏଇଭଳି ଭାବରେ ରହିବ, ମୁଁ ଯେମିତି ରଖିଛି। ଆପଣଙ୍କୁ କେତେ ରିଲାକ୍ସ ଲାଗୁଛି ସାଙ୍ଗେ ସାଙ୍ଗେ ଅନୁଭବ କରନ୍ତୁ ନା, ଇମିଡିଏଟ। ସତେ କି ଗୋଟେ ପାଚିଲା ଫଳ ମିଳିଗଲା, ଆମେ ସାଙ୍ଗେ ସାଙ୍ଗେ ଖାଇଲୁ, ତାର ରସ ଆସ୍ୱାଦନ କଲୁ। ବାସ୍, ଏଇ ମୂର୍ତ୍ତି ମୁଦ୍ରା ଆମକୁ ସମସ୍ତ କ୍ଳାନ୍ତି ଦୂର କରୁଛି, ଅବସାଦ ଦୂର କରୁଛି, ବିଷଣ୍ଣତା ଦୂର କରୁଛି, ଭାରାକ୍ରାନ୍ତ ମନକୁ ଲାଘବ କରୁଛି। ଏଇ ମୁଦ୍ରା ଯାହାକୁ ମୂର୍ତ୍ତି ମୁଦ୍ରା ନାମରେ ଆମେ ନାମିତ କଲୁ, ଆପଣମାନେ ଏହାର ଅଭ୍ୟାସ କରନ୍ତୁ ଏବଂ ଏହାର ସୁଫଳ ଲାଭ କରନ୍ତୁ। ଏଇ ଗୋଟିଏ ପରେ ଆଉ ଗୋଟିଏ ମଧ୍ୟ ମୁଦ୍ରା ଆଜି ମୁଁ ଶିଖେଇ ଦଉଛି, କାରଣ ମଝିରେ ବେଳେ ବେଳେ ଆପଣମାନଙ୍କୁ ଅଧିକ ମୁଦ୍ରା ଦେଇ ହଉନି। ଆଜି ଆଉ ଗୋଟିଏ ମୁଦ୍ରା ଦେଇଦବା। ଏଇ ହାତଟା ଏମିତି ରଖିଲେ ଆଉ ଆର ହାତଟା ତା ଉପରେ ଏମିତି ରଖି ଏମିତି ଯୋଡ଼ିଦେଲେ, ବାସ୍ ଏତିକି। ଏଇଟା ହଉଛି ନାଗ ମୁଦ୍ରା। ଏ ନାଗ ମୁଦ୍ରା ଅଭ୍ୟାସ କଲେ କଣ ହବ ନା ଫିଜିକାଲ ଷ୍ଟ୍ରେଙ୍ଗଥ ବଢିବ, ଦେହରେ ଶକ୍ତି ଆସିବ। ଆଉ କଣ ହବ ନା ସେ ମଧ୍ୟ ମାଇଣ୍ଡ କି ଆକ୍ଟିଭେଟ କରିବ, ମନଟା ସକ୍ରିୟ ହବ, ବିଷଣ୍ଣତା ଦୂର ହବ ଏବଂ ତା ସହିତ ଟେନସନ, ବର୍ତ୍ତମାନ ସମସ୍ତଙ୍କର ଟେନସନ ବଢି ଯାଉଛି, ତେଣୁ ଟେନସନ ଦୂର କରିବା ପାଇଁ ଏଇ ମୁଦ୍ରା ପରମ ସହାୟିକା। ଏହାର ନାଁ ହେଲା ନାଗ ମୁଦ୍ରା। ସହଜ ଏକଦମ। ଏଇଠି ଦେଖନ୍ତୁ, ହାତଟା ମୁଁ ଏମିତି କରୁଛି, ତା ଭିତରେ ଏମିତି ରଖୁଛି, ପୁଣି ଏମିତି ଯୋଡି ଦଉଛି। ନାଗ ମୁଦ୍ରା ଏ ହେଲା, ଏଇଟା ଯୋଡା ହେଇଗଲା, ବାସ୍। ଏ ନାଗ ମୁଦ୍ରା କଲେ ଆପଣ ଯଦି ଦୁର୍ବଳତା ଦୂର ହେଇଯିବ, ଶକ୍ତିମାନ ଆପଣ ଅନୁଭବ କରିବେ। ଶାରୀରିକ ଶକ୍ତି, ମାନସିକ ପ୍ରଫୁଲ୍ଲତା, ଏ ଦୁଇଟାକ ଦବ ନାଗ ମୁଦ୍ରା। ହଉ, ଆପଣମାନେ ତ ଦୁଇଟି ମୁଦ୍ରା ଆଜି ଶିଖିଲେ। ଏମିତି ଆମେ ଧାରାବାହିକ ଭାବରେ ଗୀତ ଗୋବିନ୍ଦ କାର୍ଯ୍ୟକ୍ରମ ଚାଲିଥିବା ପର୍ଯ୍ୟନ୍ତ ନୂଆ ନୂଆ କଥା ଆପଣମାନଙ୍କୁ କହୁଥିବୁ। ଆପଣମାନେ ଅଭ୍ୟାସ କରି ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ବନ୍ଧୁଗଣ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବିଷୟବସ୍ତୁ କୋଉଠି ଛାଡିଛେ ନା କୃଷ୍ଣ ଅପେକ୍ଷା କରିଛନ୍ତି କୁଞ୍ଜରେ, ସଖୀ ଠେଲି ଠେଲିକି ନେଇକି ରାଧାଙ୍କୁ ନେଇକି ପହଞ୍ଚେଇ ଦେଇଛି କୁଞ୍ଜରେ। ତାପରେ ରାଧାରାଣୀ ହର୍ଷ ପରିପ୍ଲୁତ ବଦନ, ହର୍ଷୋଲ୍ଲାସିତ ବଦନ, ଏଇଭଳି ଯୋଉ କୃଷ୍ଣଚନ୍ଦ୍ର ତାଙ୍କୁ ଏକ ଆଖିରେ ଚାହିଁଛନ୍ତି, କୁଞ୍ଜ ଦ୍ୱାରରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି କୃଷ୍ଣଚନ୍ଦ୍ର। ରାଧାରାଣୀ କୁଞ୍ଜ ଭିତରକୁ ପ୍ରବେଶ କରିଛନ୍ତି, ସବୁ ସଖୀମାନେ ଚାଲି ଯାଇଛନ୍ତି। ତାପରେ କଣ ହେଲା, ଯାହା ଘଟିଲା ତାହା ହେଉଛି ଗୀତ ଗୋବିନ୍ଦର ଦ୍ୱାଦଶ ସର୍ଗର ବିଷୟବସ୍ତୁ। ବନ୍ଧୁଗଣ ଜାଣନ୍ତୁ, ଦ୍ୱାଦଶ ସର୍ଗ ଗୀତ ଗୋବିନ୍ଦର ଅନ୍ତିମ ସର୍ଗ, ଆଉ ସର୍ଗ ନାହିଁ। ଏହାର କିଛି ଅଂଶ ଆମେ ଆଜି ଆଲୋଚନା କରିବା, କାରଣ ବିଷୟବସ୍ତୁ ଅତି ଗମ୍ଭୀର। ଆମେ ଦେଖୁଛେ ପରମାତ୍ମାଙ୍କ ପାଖରେ ଜୀବାତ୍ମା ମିଶି ମିଳିତ ହେଇଗଲେଣି। ତାପରେ କଣ ହେଲା? ଜୟଦେବ ଲେଖୁଛନ୍ତି, ଗତବତୀ ସଖୀ ବୃନ୍ଦେ ମନ୍ଦତ୍ର ପାଭର ନିର୍ଭର ସ୍ମର ସରବସାକୂତ ସ୍ମିତ ସ୍ମିତ ସ୍ନପିତାଧ ସ୍ଫୀତ ସ୍ମିତ ସ୍ନପିତାଧରಂ ସରସ ମନସಂ ଦୃଷ୍ଟ୍ୱା ରାଧାଂ ମୁହୁର୍ନବ ପଲ୍ଲବ ପ୍ରସବ ଶୟନେ ନିକ୍ଷି ତାକ୍ଷି ମୁବାଚ ହରି ପ୍ରିୟା। ଗତବତୀ ସଖୀ ବୃନ୍ଦେ, ସଖୀ ମାନେ ସବୁ ଚାଲି ଯାଆନ୍ତେ, ଅମନ୍ଦତ୍ରପା ଭର ନିର୍ଭର ସ୍ମର ସର ବସା କୂତ ସ୍ଫୀତ ସ୍ମିତ ସ୍ନପିତାଧରା, ସ୍ମିତ ହାସ୍ୟ ପରିପୂର୍ଣ୍ଣ ମୁଖମଣ୍ଡଳ ହେଇଛି ରାଧାଙ୍କର। ତାଙ୍କୁ ଦେଖିକିରି ସରସ ମନସମ ଦୃଷ୍ଟ୍ୱା ରାଧାମ, ରାଧାଙ୍କୁ ଆଜି ପର୍ଯ୍ୟନ୍ତ କୃଷ୍ଣଚନ୍ଦ୍ର ସରସ ମନରେ ଦେଖି ନାହାନ୍ତି। ୟା ପୂର୍ବରୁ ଗାଳି ଖାଇକି ଆସିଛନ୍ତି, ଯାହି ମାଧବ ଯାହି କେଶବ ମା ବଦ କୈତବ ମାଧବ। ସେଇ ରାଧା ଆଜି ଟିକେ ହସୁଛନ୍ତି, ସ୍ମିତହାସ୍ୟ ପ୍ରକାଶ କରୁଛନ୍ତି। ମୁହର ନବପଲ୍ଲବ ପ୍ରସବ ଶୟନେ ନିକ୍ଷିପ୍ତାକ୍ଷିମ, ନୂତନ ପତ୍ର ଶଯ୍ୟା ଉପରେ ଦୃଷ୍ଟି ନିବଦ୍ଧ କରିଛନ୍ତି। ଏତିକି ବେଳେ ଉବାଚ ହରି ପ୍ରିୟା, ପ୍ରିୟାକୁ ହରି କହିଲେ। ହରି ଶବ୍ଦର ଅର୍ଥ ଆପଣ ଜାଣନ୍ତି, ହରତି ଇତି ହରି, ସମସ୍ତ ପାପ ତାପ ଯିଏ ଦୂର କରନ୍ତି ସେ ହଉଛନ୍ତି ହରି। ସେ ପ୍ରିୟାଙ୍କୁ କହୁଛନ୍ତି। କୃଷ୍ଣଚନ୍ଦ୍ର ବର୍ତ୍ତମାନ କିଛି କହିବା ଆରମ୍ଭ କରୁଛନ୍ତି। ୟା ପୂର୍ବରୁ ରାଧାରାଣୀ ଥରେ କହିଥିଲେ, ଗାଳି ଦେଇଥିଲେ, କୃଷ୍ଣ ତଥାପି ଯାଇଥିଲେ, ପୁଣି ଅନୁନୟ କରିଥିଲେ, ଫେରି ଆସିଛନ୍ତି କୁଞ୍ଜକୁ। ଏଥିରେ ସଖୀ ମାନେ ଏକାଠି ହୋଇ ରାଧାଙ୍କୁ ପ୍ରେରଣା ଦେଇ ଦେଇ ପୁଣି ଆଣିଛନ୍ତି କୁଞ୍ଜ ନିକଟକୁ, ଛାଡି ଦେଇ ପଳେଇ ଯାଇଛନ୍ତି କୁଞ୍ଜ ପାଖରେ। ତାପରେ ରାଧାଙ୍କର ହର୍ଷୋଲ୍ଲାସ ବଦନ ଦେଖି କୃଷ୍ଣଚନ୍ଦ୍ର କହିବାକୁ ସାହସ କଲେ। ପରମାତ୍ମା ଭଗବାନ ଯେତେବେଳେ ଜୀବ ପାଖରେ ପହଞ୍ଚନ୍ତି, ସେତେବେଳେ ତାଙ୍କର ବହୁ ଚିନ୍ତା ହୁଏ, କାରଣ ସବୁ ଜୀବଙ୍କୁ ତ ସବୁ ଦେଇ ହୁଏନି। କାହା ପ୍ରାରବ୍ଧ ଅନୁସାରେ କିଏ କଣ ପାଇଛି କେହି କହିପାରିବ ନାହିଁ। ଯିଏ ଯାହା ପାଇଛି ସିଏ ସେଥିରେ କିଛି ସନ୍ତୁଷ୍ଟ, କିଛି ଅସନ୍ତୁଷ୍ଟ। ଯିଏ ଅସନ୍ତୁଷ୍ଟ ସିଏ ଗାଳି ଦବ, ଆଉ ଯିଏ ସନ୍ତୁଷ୍ଟ ସିଏ ଖୁସି ହବ। ବର୍ତ୍ତମାନ ସେଇ ଅବସ୍ଥା ହେଇଛି ରାଧାରାଣୀଙ୍କର। ଯେହେତୁ ଭଗବାନଙ୍କୁ ପାଇ ପାରିନଥିଲେ ସେ ଗାଳି ଦଉଥିଲେ, ପାଇଲା ପରେ ସନ୍ତୁଷ୍ଟ ହେଇଯାଇଛନ୍ତି। ପରମାତ୍ମାଙ୍କୁ ପାଇବା ପରେ ସନ୍ତୁଷ୍ଟ ଯେତେବେଳେ ହେଇଯାଇଛନ୍ତି ରାଧାରାଣୀ, ସେତେବେଳେ କୃଷ୍ଣଚନ୍ଦ୍ର କିଛି କହିବା ଆରମ୍ଭ କରିବେ। କହିନାହାନ୍ତି, କେବଳ ପରିବେଶଟା ବର୍ଣ୍ଣନା କରୁଛନ୍ତି ଜୟଦେବ। କଣ ବର୍ଣ୍ଣନା କଲେ? କୁସୁମ ସେ ସଖୀ ସକଳ ଜାନ୍ତେ ଅପସରି, କାମେ ଜର ଜର ହୋଇ ସୁନ୍ଦରୀ, କୁସୁମ ସେଜକୁ ଚାହିଁ ସଧୀରେ, ଲାଜେ ଅଧୋମୁଖୀ ହୋଇ ସେ କାଳେ, ଅଧର ପୁଟେ ହାସ ଉକୁଟିଲା, ପ୍ରେମେ ତାର ତନୁ ପୂରିତ ହେଲା, ଦେଖି ପ୍ରିୟାର ବିକାର ଏସନ, ଜାଣିଲେ ନାଗର ନାଗରୀ ମନ, ବୋଇଲେ ସରସେ, ଆଗୋ କାମ ମୋହିନୀ ମଦାଳସେ। କୃଷ୍ଣଚନ୍ଦ୍ର ରାଧିକାଙ୍କୁ କହିବା ଆରମ୍ଭ କରୁଛନ୍ତି। କଣ କହିଲେ? ଜୀବାତ୍ମାଙ୍କୁ ପରମାତ୍ମା କଣ କହୁଛନ୍ତି, ଭଗବାନ କଣ କହୁଛନ୍ତି ଶୁଣିବା। ଜୟଦେବ ତାଙ୍କର ତ୍ରୟୋବିଂଶ ପ୍ରବନ୍ଧ, 23ତମ ପ୍ରବନ୍ଧରେ ଏଇ ଗୀତ ରଚନା କରୁଛନ୍ତି। ରାଗ ହଉଛି ବିଭାସ ରାଗ। ବିଭାସ ରାଗରେ ଜୟଦେବ ଲେଖୁଛନ୍ତି, ଭଗବାନ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କୁ ଏଇ କଥା କହୁଛନ୍ତି। କଣ କହିଲେ? କିଶଳୟ ଶୟନ ତଳେ କୁରୁ କାମିନୀ, ଚରଣ ନଳିନ ବିନିବେଶಂ, ତବ ପଦ ପଲ୍ଲବ ବୈରୀ ପରାଭବ ମିନବ ମିଦମନୁଭବତୁ ସୁବେଶಂ, କ୍ଷଣ ମଧୁନା ନାରାୟଣ ମନୁଗତ ମନୁସର ରାଧିକେ, କ୍ଷଣ ମଧୁନା ନାରାୟଣ ମନୁଗତ ମନୁସର ରାଧିକେ। ହେ ରାଧିକେ, କ୍ଷଣ ଅଧୁନା ଅନୁଗତ ନାରାୟଣ ଅନୁସର। ହେ ରାଧିକେ, ବର୍ତ୍ତମାନ ଅନୁଗତ ନାରାୟଣଙ୍କୁ ଅନୁସରଣ କର। ତାହେଲେ କୃଷ୍ଣଚନ୍ଦ୍ର ନିଜେ ଯେତେବେଳେ କହୁଛନ୍ତି, ସେତେବେଳେ ମତେ ଅନୁସରଣ କହୁନାହାନ୍ତି, ନାରାୟଣଙ୍କୁ ଅନୁସରଣ ବୋଲି କହୁଛନ୍ତି। କାରଣ ନରାଣଂ ଅୟନ ନାରାୟଣ, ନରମାନଙ୍କର ଯିଏ ଅୟନ ଅର୍ଥ ଗତି, ସେ ହଉଛନ୍ତି ନାରାୟଣ, ତାଙ୍କୁ ଅନୁସରଣ କର। କଣ ସୂଚନା ଦଉଛନ୍ତି ଜୟଦେବ? ଆରେ ଜୀବ, ଯଦି ମୁକ୍ତି ପାଇବାକୁ ଚାହୁଁଛ, ସେଇ ପରମାତ୍ମାଙ୍କୁ ଅନୁସରଣ କର, ନାରାୟଣଙ୍କୁ ଅନୁସରଣ କର। ନାରାୟଣ କିଏ ସେ ତତ୍ତ୍ୱ ପଛରେ କହିବା, ବର୍ତ୍ତମାନ ଆଗ ବିଷୟବସ୍ତୁ ଅନୁସାରେ କହୁଛେ, କିନ୍ତୁ ଏ ତତ୍ତ୍ୱ ନିଶ୍ଚୟ ଆଲୋଚନା ହେବ, କାରଣ ଏ ହଉଛି ଗଭୀରତମ ତତ୍ତ୍ୱ ଭାରତୀୟ ସିଦ୍ଧାନ୍ତର। ବର୍ତ୍ତମାନ ନାରାୟଣଙ୍କୁ ଅନୁସରଣ କର ହେ ରାଧିକେ, ତୁମ ପାଦର ଶତ୍ରୁ ହଉଛି କିଏ? ଏ ପତ୍ର। କାହିଁକିନା ପତ୍ରର ଯୋଉ କୋମଳତା, ଯୋଉ ରକ୍ତିମା, ଏଇଟା ପାଦ ସହିତ ତୁଳନା କରାଯାଏ। ତେଣୁ କବିମାନେ କହିଛନ୍ତି, ସେଇ କଥା କହୁଛନ୍ତି କୃଷ୍ଣଚନ୍ଦ୍ର, ହେ ରାଧିକେ, ତୁମ ପାଦ ଅତ୍ୟନ୍ତ କୋମଳ, ଅତ୍ୟନ୍ତ ସୁନ୍ଦର। ତୁମ ପାଦ ଯେତେବେଳେ ସେ ପତ୍ର ଶଯ୍ୟା ଉପରେ ପଡିବ, ସେ ପତ୍ର ଶଯ୍ୟାଟା ଲଜ୍ଜିତ ଅନୁଭବ କରୁ, ତାଠାରୁ ଅତି ସୁନ୍ଦର ତୁମ ପାଦ ପଦ୍ମ, ଏକଥା ସେ ଜାଣୁ, ଆଉ ଅନ୍ୟ ବାଟ ନାହିଁ। ଏଣୁ ତୁମେ ପାଦ ସ୍ଥାପନ କର। ଆଗ କାମିନୀ ମୋ ନେତ୍ର ପିତୁଳି, କୃଷ୍ଣଚନ୍ଦ୍ର କହୁଛନ୍ତି ରାଧିକାଙ୍କୁ, ଆଗ କାମିନୀ ମୋ ନେତ୍ର ପିତୁଳି, ପାଦ ଦିଅ ନବ ପଲ୍ଲବେ ଚଳି। ଏ ନବ ପଲ୍ଲବରେ ନୂତନ ପତ୍ର ସଜା ପାଇଁ ଟିକେ ପାଦ ଦିଅ।
ତୋ ପୟର ଯୁଗେ ହେବ ସମାନ, ବୋଲି କିଶଳୟ କରେ ଗୁମାନ। ପତ୍ର ଗୁମାନ କରୁଛି, ତୋ ପାଦ ସହିତ ସମାନ ହବ। ଗୁମାନ ଭାଙ୍ଗି ଦିଅ ପରାଭବ, କାହିଁ ସ୍ଥାନ ତାର ନାହିଁ ନୋହିବ। ଅନୁଗତ ଜନ ସଦା ତୋହରି, କ୍ଷଣେ ସପ୍ରେମେ ତୋତେ ଚାହିଁ ଗୋରି। ସଦା ତୋ ଅଧୀନ ପଦ ସେବକ କିଣା ପରିଜନ। ଆସ, ଏଇ ପତ୍ର ଶଯ୍ୟା ଉପରେ ଟିକେ ପାଦ ଦିଅ, ସେ ପତ୍ରର ଯୋଉ ଅଭିମାନ, ମୁଁ ସବୁଠୁ ସୁନ୍ଦର ବୋଲି, ତା ଅଭିମାନ ଭାଙ୍ଗି ଯାଉ ତୁମର କୋମଳ ପଦ ସ୍ପର୍ଶରେ। ଏତେ କ୍ଷଣ ମଧୁନା ନାରାୟଣ ମନୁଗତ ମନୁସର ରାଧିକେ। ହେ ରାଧିକେ, କ୍ଷଣକ ପାଇଁ ସେ ନାରାୟଣଙ୍କୁ ଅନୁସରଣ କର। କୃଷ୍ଣଚନ୍ଦ୍ର କହୁଛନ୍ତି। ପୁଣି କଣ କହୁଛନ୍ତି? ବଦନ ସୁଧା ନିଧି ଗଳିତମୃତମିବ ରଚୟ ବଚନ ମନୁକୂଳಂ, ବିରହମିବାପନୟାମି ପୟୋଧର ରୋଧକ ମୁରସି ଦୁକୂଳಂ। ତମର ଏଇ ଯୋଉ ବଦନ ସୁଧାନିଧି ଗଳିତଂ ଅମୃତଂ ଇବ ରଚୟ ବଚନଂ ଅନୁକୂଳಂ, ଏଇ ଯୋଉ ମୁଖ ହେଲା ଚନ୍ଦ୍ର, ଚନ୍ଦ୍ରରୁ ଅମୃତ ଝରିଲା ଭଳି ତୋ ମୁଖରୁ ଅମୃତ ସମାନ ମଧୁର ଶବ୍ଦ ଝରୁ। ବଦନ ସୁଧା ନିଧି ଗଳିତମୃତମିବ ରଚୟ ବଚନ ମନୁକୂଳಂ, ବିରହମିବାପନୟାମି ପୟୋଧର ରୋଧକ ମୁରସି ଦୁକୂଳಂ। କ୍ଷଣ ମଧୁନା ନାରାୟଣ ମନୁଗତ ମନୁସର ରାଧିକେ। ହେ ରାଧିକେ, କ୍ଷଣ ଅଧୁନା ନାରାୟଣ ଅନୁଗତଂ ଅନୁସର। ଏ କ୍ଷଣକ ପାଇଁ ଏ ଅନୁଗତ ଯୋଉ ନାରାୟଣ ତୁମର ଅନୁଗତ ହେଇଛନ୍ତି, ପରମାତ୍ମା ଜୀବାତ୍ମାର ଅନୁଗତ ହେଇଛନ୍ତି, ତାକୁ ଅନୁସରଣ କର। ପ୍ରିୟ ପରିରମ୍ଭଣ ରଭସ ବଳିତମିତି ପୁଲକିତମତି ଦୂର ବାପಂ, ମଧୁର ସିକୁଚ କଲସಂ ବିନିବେଶୟ ଶୋଷୟ ମନସି ତାପಂ। ମୋର ସମସ୍ତ ତାପ ଦୂର କର। କ୍ଷଣ ମଧୁନା ନାରାୟଣ ମନୁଗତ ମନୁସର ରାଧିକେ। ଅଧର ସୁଧାର ସମୁପନୟ ଭାମିନି ଜୀବୟ ମୃତମିବ ଦାସಂ, ତ୍ୱୟି ବିନିହିତ ମନସಂ ବିରହାନଳ ଦଗ୍ଧ ବପୁ ସମ ବିଳାସಂ। ହେ ଭାମିନୀ, ହେ କୋପନେ, କୋପନା ନାୟିକାକୁ ଭାମିନୀ କୁହାଯାଏ। ତେଣୁ ହେ କୋପନେ, ତୁମେ ସେତେବେଳେ ରାଗିଥିଲ, କିନ୍ତୁ ବର୍ତ୍ତମାନ ମତେ ଜୀବୟ ମୃତଙ୍ଗିବ ଦାସମ, ମୁଁ ତୁମର ଦାସ, ମତେ ଟିକେ ଅମୃତ ପ୍ରଦାନ କରି ବଞ୍ଚାଅ। ତ୍ୱୟି ବିନିହିତ ମନସಂ, ତୁମଠାରେ ମୁଁ ମନ ଦେଇଛି। ବିରହାନଳ ଦଗ୍ଧ ବପୁସଙ୍ଗ ଅଭିଳାଷମ, ବିରହାନଳରେ ଦଗ୍ଧ ହେଉଥିବା ଏଇ ଜୀବକୁ ଟିକେ ବଞ୍ଚାଅ। କ୍ଷଣ ମଧୁନା ନାରାୟଣ ମନୁଗତ ମନୁସର ରାଧିକେ। ହେ ରାଧିକେ, କ୍ଷଣକ ପାଇଁ ନାରାୟଣଙ୍କୁ ଅନୁସରଣ କର। ଶଶିମୁଖୀ ମୁଖରୟ ମଣି ରସନା ଗୁଣ ମନୁଗୁଣ କଣ୍ଠ ନିନାଦମ, ମମ ଶ୍ରୁତି ଯୁଗଳେ କରୁତ ବିକଳେ ମମ ସମୟ ଚିରାଦ ବସାଦମ। ଏଇ ଯୋଉ ମଣି ତୁମର ଯୋଉ ପାଉଁଜି ରୁଣଝୁଣୁ ହଉଛି, ତାର ଶବ୍ଦ ଟିକେ କର ଏବଂ ମୋର କାନ ଗୁଡାକ ଏ କୋକିଳ ଶବ୍ଦ ଶୁଣି ଶୁଣି ଅତ୍ୟନ୍ତ ପୀଡ଼ିତ ହେଇଯାଇଛି, ତାକୁ ତୁମେ ମଧୁର ଶବ୍ଦ କହି ମୋ କର୍ଣ୍ଣକୁ ଟିକେ ଆନନ୍ଦିତ କର। କ୍ଷଣ ମଧୁନା ନାରାୟଣ ମନୁଗତ ରାଧିକେ। ହେ ରାଧିକେ, ନାରାୟଣଙ୍କୁ ଅନୁସରଣ କର। ମାମତି ବିଫଳ ରୁଷା ବିକଳୀ କୃତମ ଅବଲୋକିତ ମଧୁନେଦಂ, ମିଳିତ ଲଜ୍ଜିତମିବ ନୟନନ୍ତବ ବିରମ ବିସୃଜରତି ଖେଦମ୍। ବର୍ତ୍ତମାନ ମୁଁ ଅତ୍ୟନ୍ତ ପୀଡ଼ିତ ଏବଂ ତା ସହିତ ତୁମକୁ ମନେ ମନେ ଚିନ୍ତା କରି କରି ଶ୍ରାନ୍ତ ଓ କ୍ଳାନ୍ତ। କ୍ଷଣ ମଧୁନା ନାରାୟଣ ମନୁଗତ ମନୁସର ରାଧିକେ। କ୍ଷଣକ ପାଇଁ ସେ ନାରାୟଣଙ୍କୁ ଅନୁସରଣ କର ହେ ରାଧିକେ। ବୃଥା ରୋଷେ ତ ଚାରୁ ନୟନ, ଲଜ୍ଜା ଭରେ ହୋଇଛି ଆନ ମନ। କ୍ଷଣେ ବିଶ୍ରମି ଚାହଁ ସଖୀ ମୋତେ, ରତିଖେଦ ଦୂର ହେଉ ନିୟତେ। ବିଳମ୍ବ ନ କର ହସିଦାସ ଜନେ କର ଆଦର, ଏତିକି କହି ଜୟଦେବ ତାଙ୍କର ଏ ଗୀତ ସମାପ୍ତ କରିଛନ୍ତି। ଶ୍ରୀ ଜୟଦେବ ଭଣିତ ମୁଦ ମନୁପଦ ନିଗଦିତ ମଧୁରୀ ପୁମୋଦମ୍ ଜନୟତୁ ରସିକ ଜନେଷୁ ମନୋରମ ରତିରସ ଭାବ ବିନୋଦମ୍। ଜୟଦେବ କବିରାଜ ରଚିତ ଯହିଁ ରସ ରାଜ ମୋଦ ବର୍ଣ୍ଣିତ ପ୍ରମୁଦିତ କରୁ ରସିକ ଜନେ ରସ ଭାବ ଯୁଗ ଶ୍ରୀ ରାଧା କୃଷ୍ଣ ରତି ରସ ଗୀତ। ଏ ରାଧା କୃଷ୍ଣଙ୍କର ରତି ରସ ଗୀତ ସମସ୍ତ ଭକ୍ତଙ୍କୁ ଆନନ୍ଦିତ କରୁ। ଭଗବାନ କୃଷ୍ଣଙ୍କର ଏଇ ଅନୁନୟ ବିନୟ ଅବସ୍ଥାରେ ଆମେ ଆଜିର ବକ୍ତବ୍ୟ ଏଇଠାରେ ସମାପ୍ତ କରୁଛୁ, କାରଣ ପରବର୍ତ୍ତୀ ଅଧ୍ୟାୟକୁ ଆମର ରହିଲା ଅବଶିଷ୍ଟ କଥା। ଏବଂ ଆମର ଜଣେ ବନ୍ଧୁ ଅନୁରୋଧ କରିଛନ୍ତି ଯେ ଗୁରୁଦେବ, ଆପଣ ଗୀତ ଗୋବିନ୍ଦ କହୁଛନ୍ତି, କିନ୍ତୁ ତା ଭିତରେ ଅନେକ ପ୍ରକ୍ଷିପ୍ତ ଶ୍ଲୋକ ଅନ୍ୟ ଅନ୍ୟ ଗୀତ ଗୋବିନ୍ଦରେ ଅଛି, ସେଗୁଡାକ ଟିକେ ଆଲୋଚନା କରନ୍ତେ ଆମେ ଖୁସି ହୁଅନ୍ତୁ। ସତରେ ଗୀତ ଗୋବିନ୍ଦ ଭଳି ସରସ ଗୀତରେ ଏତେ ପ୍ରକ୍ଷିପ୍ତ ଶ୍ଲୋକ ପଶି ଆସିଛି, ଯେଉଁମାନଙ୍କର ସଂଖ୍ୟା ଆପଣ ପରବର୍ତ୍ତୀ ସଂଖ୍ୟାରେ ଜାଣିବେ। ଆମେ ତାକୁ ମଧ୍ୟ କହିବୁ ଏବଂ କହିକିରି ରାଧା କୃଷ୍ଣଙ୍କର ଲୀଳା ବର୍ଣ୍ଣନା କରି ସମସ୍ତ କାର୍ଯ୍ୟକ୍ରମ ସେତେବେଳେ ସମାପ୍ତ କରିବୁ। ତା ପୂର୍ବରୁ ମୋର ଗୋଟିଏ କଥା କହିଦେବା କଥା। ସେଇ କଥାଟି କଣ ନା, ସେ କଥାଟି ହେଉଛି ସଦାବେଳେ ଜୀବ ମଣିଷ ସଦାବେଳେ ଖିଆଲରେ ବଞ୍ଚେ। ଖିଆଲରେ ବଞ୍ଚେ ଅର୍ଥ ତାର ଖାମଖିଆଲି ସେ ଚଳେ, ଯାହା ମନମାନି କରି ଚଳେ। ସତ କଣ ତାହା ଜାଣିବା ହଉଛି ଜୀବନର ଲକ୍ଷ୍ୟ। ମଣିଷ ଜୀବନର ଲକ୍ଷ୍ୟ ସତ୍ୟ କଣ ଜାଣିବା। ସତ ସତରେ ଜାଣିବା ସହଜ ହୁଏ ନା। ଏ ସଂସାର ଏଡେ ବିଶାଳ, ଏତେ କଥା ଘଟୁଛି, ଚନ୍ଦ୍ର ଆସୁଛନ୍ତି, ସୂର୍ଯ୍ୟ ଆସୁଛନ୍ତି, ମେଘ ଆସୁଛନ୍ତି, ପବନ ବହୁଛି, ନଦୀ ପ୍ରବାହିତ ହଉଛି, ସମୁଦ୍ର ତରଙ୍ଗ ଅଛି, ଜୀବନରେ ସୁଖ ଆସୁଛି, ଦୁଃଖ ଆସୁଛି, ପରିବେଶ ଆସୁଛି, ପିଲାମାନେ ଅଛନ୍ତି, ଘର ସଂସାର ଅଛି, କେତେ କଥା ଘଟୁଛି ଜୀବନରେ। କିନ୍ତୁ ମହାସତ୍ୟ କଣ ତାହା ଜାଣିବା ଉଚିତ। ଯେମିତି ଆମର ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ, ତାଙ୍କ ମନରେ ଭଗବାନଙ୍କ ବିଷୟରେ ଥରେ ଚିନ୍ତା ଆସିଥିଲା, ସେଇଟା ଆପଣମାନେ ଜାଣିଛନ୍ତି। ମୁଁ ଟିକେ ଖାଲି ସୂଚନା ଦେଇ ଦଉଛି। ଦୟାନନ୍ଦ ଯେତେବେଳେ ପିଲାଟିଏ ଥିଲେ, ତାଙ୍କ ପିତାଙ୍କ ସହିତ ଯାଇଥିଲେ ଜାଗର। ସେଦିନ ଜାଗରରେ ସମସ୍ତେ ଉଜାଗର ରୁହନ୍ତି, ଶିବଙ୍କର ପୂଜା କରନ୍ତି। ଶିବଲିଙ୍ଗର ପୂଜା ଚାଲିଛି, ଏତିକି ବେଳେ ସମସ୍ତେ ରାତି ବଢି ଯାଉଛି, ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ ଜାଗ୍ରତ ହେଇ ଅଛନ୍ତି ନିଜେ ସ୍ୱାମୀଜୀ ଦୟାନନ୍ଦ। ସେ ଦେଖିଲେ ଗୋଟେ ମୂଷାଟେ ଆସିକିରି ଶିବଲିଙ୍ଗ ଉପରେ ଚଢି ଯାଉଛି, ବୁଲିକି ପଳେଇ ଯାଉଛି। କହିଲେ, ଆରେ ଭଗବାନ ତ ହଉଛନ୍ତି ମହାଶକ୍ତିମାନ, ସବୁ ଶକ୍ତିର ଆଧାର, ତାଙ୍କଠୁ ତ ଆଉ ଅଧିକ ଶକ୍ତି କାହାର ନାହିଁ, ଏ ମୂଷାଟା କଣ ଆସି ଚଢିକି ପଳେଇ ଯାଉଛି? ତାହେଲେ ସେଇଠୁ ପ୍ରକୃତ ଈଶ୍ୱର କିଏ ସେ କଥା ଜାଣିବା ପାଇଁ ଦିଗ୍ଦର୍ଶନ ମିଳିଗଲା ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ। ଏଇଭଳି ଖିଆଲରେ ମଧ୍ୟ ଜଣେ ଲୋକ ଥିଲା। ସିଏ କହିଲା, ଆରେ ଏ ସବୁ ଗୁଡା କଟାକଟି କରୁଛି, ତେଣୁ ସବୁଠୁ ଶକ୍ତିମାନ ମୂଷା। ସେ ମୂଷାକୁ ପୂଜା କରିବା ଆରମ୍ଭ କଲା। ଗୋଟେ ଲୋକ ମୂଷାକୁ ଯେତେବେଳେ ପୂଜା କଲା, ସବୁ ମୂଷା ମାନଙ୍କ ପାଇଁ ଖାଦ୍ୟପଦ୍ୟ ଦେଲା, ତାଙ୍କ ଚାରିପଟେ ଜଗିଲା। ଏତିକି ଦିନେ ଦେଖିଲା ଗୋଟେ ବିରାଡି ଆସିଲା, ମୂଷାକୁ ନେଇ ପଳେଇଲା। କହିଲା, ଆରେ ମୂଷା ଶକ୍ତିମାନ ନୁହଁ, ବିରାଡି ଶକ୍ତିମାନ। ଏଠୁ ବିରାଡି ପୂଜା ଆରମ୍ଭ କଲା। ଖିଆଲ ତ ମଣିଷର। କହିଲା ବିରାଡି ହଉଛି ସବୁଠୁ ଶକ୍ତିମାନ, ସବୁଠୁ ଶକ୍ତିମାନ ହଉଛନ୍ତି ଈଶ୍ୱର। ବିରାଡିଙ୍କ ପୂଜା କରିକିରି ଗୋଟେ ଭଲ ଭାବରେ ତାକୁ ଖାଇବା ପିଇବାକୁ ଦେଇକି ରଖିଲା। ଦିନେ ଦେଖିଲା ସେ ଯୋଉ ଖାଇ ପିଇକିରି ମୋଟା ହେଇଥିବା ବିରାଡିଟା ସାବଧାନ, ଏ ଘରେ ଏ କୁକୁରକୁ କେହି ବାଡେଇବନି, ଏ ମହାଶକ୍ତିଶାଳୀ।
କିନ୍ତୁ ଦିନକର ଘଟଣା, ସେ କୁକୁର ଚାରିଆଡେ ପଶି ଯାଉଛି। ତାଙ୍କ ସ୍ତ୍ରୀ ରୋଷେଇ କରିକିରି ରୁଟି କରିଛନ୍ତି, ଗଲା ଖଣ୍ଡେ ରୁଟି ଘିନି ଆସିଲା। ଗୋଟେ ରୁଟିଟେ ଘିନି ଆସିଲା, ଆଉ ସ୍ତ୍ରୀ ଲୋକ ଯିଏ ରୋଷେଇ କରିଛନ୍ତି ସେ ସମ୍ଭାଳିବେ, ଗୋଟେ ବାଡି ଧରିକି ପିଟିଲେ ଜୋରରେ କୁକୁରକୁ। ସେ ଲୋକ ଦେଖିଲା, କହିଲା ଆରେ ଇଏ ତାର ୟାଠୁ ଶକ୍ତିଶାଳୀ। ଏ ସ୍ତ୍ରୀ ଲୋକ ତା ସ୍ତ୍ରୀ କି ସେଠୁ ପୂଜା କଲା, କହିଲା ଆରେ ମୁଁ ଆଜି ଯାଏଁ ଜାଣିନଥିଲି ସବୁ ଶକ୍ତିଶାଳୀ ତୁମେ ବୋଲି। ତାଙ୍କୁ ସେ କହିଲା କଣ ହେଲା? ନା ନା, ମୁଁ ତମକୁ ଏଥର ପୂଜା କରିବି। ଖାଲି ମନ ମନ ଯୁଆଡେ ଚାଲିବ ସିଆଡେ ପଳେଇଲା। ତାଙ୍କୁ ସଦାବେଳେ ସ୍ତ୍ରୀଙ୍କୁ ପୂଜା କଲା। ଦିନକର ଘଟଣା, ରୋଷେଇ ହେଇଛି, ତରକାରୀଟା ଅତ୍ୟନ୍ତ ଖରାପ ହେଇଯାଇଛି, ଖାଇବାକୁ ଭଲ ଲାଗୁନି। ସେ ଲୋକଟି ବସିଲା, ଖାଇଲା, ଏ ଅତି ଖରାପ ହେଇଛି ତରକାରୀଟା। ତା ସ୍ତ୍ରୀ କହିଲା, ଏମିତି କଣ ତରକାରୀ କରିଛୁ? ନା ହଁ କରିଛି, କଣ ଟିକେ ଲୁଣ ଅଧିକା ହେଇଥିବ କଥା। ଢାଇ ଗୋଟେ ଚାପୁଡ଼ା ନିଜେ କହିଲା, ଆରେ ୟାଠୁ ଶକ୍ତିଶାଳୀ ତାକୁ କଣ କହୁଥିଲି ଶକ୍ତିଶାଳୀ, ମୁଁ ହଉଛି ସବୁଠୁ ଶକ୍ତିଶାଳୀ, ତେଣୁ ମୁଁ ହଉଛି ଭଗବାନ। ଖିଆଲ ମଣିଷର କେତେବେଳେ କଣ, ପ୍ରକୃତ ଭଗବାନ କିଏ ଏ କଥା ଜାଣିବା ହଉଛି ଜୀବନର ଧର୍ମ। ପ୍ରକୃତ ଭଗବାନ ହଉଛନ୍ତି ସତ୍ୟ, ହେଉଛନ୍ତି ଭଗବାନ। ତେଣୁ ଆମର ବିଚାରରେ ରହିଛି ସତ୍ୟ ନାରାୟଣଙ୍କର ପୂଜା କର। କାରଣ ଆମ ଭାରତୀୟ ସିଦ୍ଧାନ୍ତ ହଉଛି ସତ୍ୟମେବ ଜୟତେ, ସତ୍ୟର ହିଁ ଜୟ ହୁଏ। ସତ୍ୟ କାହାକୁ କହନ୍ତି? ସତ୍ୟ ଯଦି ଈଶ୍ୱର, ପରମ ସତ୍ୟ ହିଁ ପରମେଶ୍ୱର। ସତ୍ୟ କାହାକୁ କହନ୍ତି? ସତ୍ୟର ଲକ୍ଷଣ କଣ ନା ତ୍ରିକାଳା ବାଧିତତ୍ୱ ସତ୍ୟତ୍ୱମ। ତିନି କାଳରେ ଯେ ବାଧିତ ନୁହେଁ ସେ ହଉଛି ସତ୍ୟ। ତିନି କାଳରେ ବାଧିତ ନୁହେଁ, ଅତୀତରେ ଯିଏ ଥିଲା, ତିନି କାଳ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଅତୀତରେ ଯିଏ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। ତିନି କାଳ ଯାହାକୁ ବାଧା ଦିଏ ନା, ତାହା ହେଉଛି ସତ୍ୟ। ତେଣୁ ସେଇ ହଉଛି ଈଶ୍ୱର, ସେ ହଉଛନ୍ତି ପରମାତ୍ମା, ଯେ ତ୍ରିକାଳ ଅବାଧିତ। ତ୍ରିକାଳା ବାଧିତତ୍ୱ ସତ୍ୟତ୍ୱମ, ସତ୍ୟର ଲକ୍ଷଣ। ତେଣୁ ସେ ତିନି କାଳରେ ଯିଏ ରହୁଛନ୍ତି ସେ ହଉଛନ୍ତି ଈଶ୍ୱର, ସେ ହଉଛନ୍ତି ପରମେଶ୍ୱର। ତାଙ୍କର ସାକ୍ଷାତକାର, ପରମେଶ୍ୱରଙ୍କର ସାକ୍ଷାତକାର କଥା, ପରମେଶ୍ୱରଙ୍କ ସହିତ ଜୀବାତ୍ମାର ମିଳନ କଥା ଏଠାରେ କୁହାଯାଉଛି। କିନ୍ତୁ ପରମେଶ୍ୱରଙ୍କ ସ୍ୱରୂପ ଚିନ୍ତନ, ବିଚାର ଚିନ୍ତନ ଏଥିରେ କରାଯାଉ ନାହିଁ ଗୀତ ଗୋବିନ୍ଦରେ। ସେଇଟା କିନ୍ତୁ କରିବା ହଉଛି ଆମର ଲକ୍ଷ୍ୟ। ସେ ପରମେଶ୍ୱର କିଏ, ତ୍ରିକାଳାବାଧିତ ତତ୍ତ୍ୱ କିଏ, ତାହା ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ନଉଛି। ଯେହେତୁ କ୍ଷଣ ମଧୁନା ନାରାୟଣ ମନୁଗତ ନାଧିକେ ବୋଲି କୁହାଗଲା, ନାରାୟଣ ଶବ୍ଦ ଆସିବାରୁ ଆପଣଙ୍କୁ ସୂଚେଇ ଦେଲି। ଆମେ ବ୍ୟବହାର କରୁଛୁ ସତ୍ୟ ହିଁ ନାରାୟଣ, ତେଣୁ ସତ୍ୟ ନାରାୟଣ। ସତ୍ୟ ବ୍ୟତୀତ ଆଉ ନାରାୟଣ କେହି ନୁହନ୍ତି। ସତ୍ୟମେବ ଜୟତେ ଆମ ଭାରତୀୟ ସିଦ୍ଧାନ୍ତରେ ଲେଖା ହେଇଛି ସବୁଠି। ସତ୍ୟ ଉପରେ କାହିଁକି ଏତେ ଗୁରୁତ୍ୱ ଦିଆହେଲା? କାହିଁକି ଭାଗବତରେ କୁହାଗଲା ସତ୍ୟମ ପରମ ଧୀମହି? ସେ ପରମ ସତ୍ୟକୁ ହିଁ ଆମେ ଚିନ୍ତା କରୁଛୁ। ସେ ପରମ ସତ୍ୟ କଣ? ପରମ ସତ୍ୟ ହିଁ ପରମାତ୍ମା। ଏ ତତ୍ତ୍ୱ ନ ବୁଝିବା ପର୍ଯ୍ୟନ୍ତ ଈଶ୍ୱରଙ୍କ ବିଷୟରେ ଆମର ସାମାନ୍ୟତମ ଧାରଣା ରହିବ ନାହିଁ। ହଉ, ସେ କଥା ତ ଗଭୀର କଥା, ତାକୁ ବର୍ତ୍ତମାନ ଆଲୋଚନା କରିବା ବେଳ ନାହିଁ। ଆମର ସମୟ ସଂକେତ ଦେଲାଣି। ବନ୍ଧୁଗଣ, ଆପଣଙ୍କଠୁ ବିଦାୟ ନେଉଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଗୀତ ଗୋବିନ୍ଦର ଅନ୍ତିମ ବିଚାର କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ହେ ଗୁରୁଦେବ, ଆପଣ ପ୍ରଦାନ କରିଥିବା ଯୋଗ ଶିକ୍ଷା କ୍ରମରେ ହସ୍ତମୁଦ୍ରା ଆମ ସମସ୍ତଙ୍କର କଲ୍ୟାଣ ସାଧନ କରୁଛି। ଆମର ପରମ ସୌଭାଗ୍ୟରୁ ଆମେ ଗୀତ ଗୋବିନ୍ଦର ଅନେକ ଗୂଢ଼ ତତ୍ତ୍ୱ ଜାଣିବାକୁ ସମର୍ଥ ହେଲୁ। ଆପଣ ଆମ ନିକଟରେ ସ୍ୱୟଂ ଶ୍ରୀ ଜୟଦେବ ସଦୃଶ ପ୍ରତିଭାତ ହେଉଛନ୍ତି। ଆମେ ଏଥିରୁ କେତେ ଗ୍ରହଣ କଲୁ ତାହା ଆମର ପାତ୍ରତା ଉପରେ ନିର୍ଭର କରେ। ଆପଣଙ୍କ ନିକଟରେ ଆମେ ଚିର କୃତଜ୍ଞ, ସତ୍ୟ ସମ୍ପର୍କରେ ଗଭୀର ଜ୍ଞାନ ପ୍ରଦାନ କରିଥିବାରୁ। ହେ ପୂଜ୍ୟ, ହେ ବରେଣ୍ୟ, ହେ ମହାତ୍ମନ, ଆପଣଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।